ଦିନ 11ଟା 45 ମିନିଟ୍ରେ ଶପଥ ନେବେ ନବୀନ ମନ୍ତ୍ରିମଣ୍ଡଳର ନୂଆ ମନ୍ତ୍ରୀ। ଲୋକସେବା କନଭେନସନ ହଲ୍ରେ ଶପଥ ସମାରୋହ। ନୂଆ ଟିମ୍ରେ 21 ଜଣ ସଦସ୍ୟ, 13 ଜଣଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା, 8 ଜଣଙ୍କୁ ରାଷ୍ଟ୍ରପାହ୍ୟା ମନ୍ତ୍ରୀପଦ ମିଳିବା ସମ୍ଭାବନା। ଉପସ୍ଥିତ ରହିବେ ବିଧାୟକ ନେତା। ନବୀନଙ୍କ ନୂଆ ଟିମ୍ରୁ ବାଦ୍ ପଡ଼ିଲେ ଅରୁଣ ପ୍ରତାପ, ଦିବ୍ୟଶଙ୍କର, ସୁଶାନ୍ତ ସିଂ। 12 ଆଉଟ୍, 6 ନୂଆ ମୁହଁ। ମନ୍ତ୍ରୀ ଶୂନ୍ୟ ହେବ 12 ଜିଲ୍ଲା, 4 ଜିଲ୍ଲାରେ ଏକାଧିକ ମନ୍ତ୍ରୀ। 2024 ପାଇଁ ନବୀନଙ୍କ ବଡ଼ ଷ୍ଟ୍ରାଟେଜି। ମନ୍ତ୍ରିମଣ୍ଡଳର ଆମୂଳଚୂଳ ପରିବର୍ତ୍ତନ। ଇସ୍ତଫା ଦେଲେ ସମସ୍ତ 20 ମନ୍ତ୍ରୀ। ବାଚସ୍ପତି ବି ଦେଲେ ଇସ୍ତଫା। ନୂଆ ଟିମ୍ରେ ମହିଳା, ଅଭିଜ୍ଞ, ଯୁବକଙ୍କୁ ଗୁରୁତ୍ୱ। ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ସରିଲା ମହାଦେବ ଓ ମାତା ପାର୍ବତୀଙ୍କ ବିବାହ। ବିଭିନ୍ନ ସ୍ଥାନରୁ ବାହାରିଥିଲା ମହାଦେବଙ୍କ ବରଯାତ୍ରୀ। ମଣ୍ଡପରେ ଯୁଗଳ ଦର୍ଶନ ଦେଉଛନ୍ତି ଦେବଦମ୍ପତି। ମଧ୍ୟରାତ୍ରିରେ ବାହାରିବ ଶୋଭାଯାତ୍ରା। କାଲି ମନ୍ଦିର ପ୍ରବେଶ। ଏବଂ ଆଜି ବିଶ୍ୱ ପରିବେଶ ଦିବସ। ଜଳବାୟୁ ପରିବର୍ତ୍ତନକୁ ନେଇ ବଢୁଛି ଚିନ୍ତା। ସମୁଦ୍ରର ଜଳସ୍ତର ବଢୁଥିବାରୁ ବିଶ୍ୱର ପ୍ରମୁଖ ସହରକୁ ବିପଦ। ସଙ୍କଟରେ ମାନବ ସମାଜ। ସେପଟେ ବାଲୁକା କଳାରେ ସଚେତନତାର ବାର୍ତ୍ତା ବାଣ୍ଟିଲେ ଶିଳ୍ପୀ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।